ଅନୁଗୁଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଆଜି ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଡମଳ ଗ୍ରାମର ବାସୁଦେବ ବଳ ତାଙ୍କ ସ୍ତ୍ରୀଙ୍କୁ ଜିଲ୍ଲା ପ୍ରସୂତି ବିଭାଗରେ ଆଡମିସନ କରିଥିଲେ। କିନ୍ତୁ ପ୍ରସୂତିଙ୍କ ଅତ୍ୟଧିକ ଯନ୍ତ୍ରଣା ହେବାରୁ ଡାକ୍ତର ଅପରେସନ କରିବାକୁ ପରାମର୍ଶ ଦେଇଥିଲେ। ସେହି ସମୟରେ ଜଣେ ଷ୍ଟାଫ୍ ଆସି 3000 ଟଙ୍କା ସାର୍ଙ୍କୁ ଦେଲେ ସାର୍ ଅପରେସନ କରିବେ ବୋଲି ପ୍ରସୂତିଙ୍କ ସ୍ୱାମୀଙ୍କୁ କହିଥିଲେ। କିନ୍ତୁ ପ୍ରସୂତିଙ୍କ ସ୍ୱାମୀ କହିଥିଲେ ଯେ ମୁଁ ଗରିବ ଲୋକ, ଏତେ ଟଙ୍କା କେଉଁଠୁ ଆଣିବି? କିନ୍ତୁ ତୁମକୁ କୁହାଯାଇଥିବା ଟଙ୍କା ତୁମେ ଯଦି ନ ଦିଅ, ତୁମ ସ୍ତ୍ରୀର ଅପରେସନ ହୋଇପାରିବ ନାହିଁ ବୋଲି ସେହି ଷ୍ଟାଫ୍ ଜଣକ ସଫା ସଫା ମନା କରିଦେଇଥିଲେ। ହେଲେ ଶ୍ରୀ ବଳ ନିଜ ସ୍ତ୍ରୀର ଯନ୍ତ୍ରଣା ସହି ନପାରି ସେଠାରୁ ଦୌଡ଼ି ଦୌଡ଼ି ସିଡିଏମ୍ଙ୍କ ସରକାର କ୍ୱାର୍ଟରରେ ପହଞ୍ଚି ସିଡିଏମ୍ଙ୍କୁ ନେହୁରା ହୋଇ ଗୁହାରି କରି ଲାଞ୍ଚ ମାଗିବା ଘଟଣାର ଅଭିଯୋଗ କରିଥିଲେ। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଡିଏମ୍ଓ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।